ଫ୍ରେଣ୍ଡସ୍, ଆପଣମାନେ ଯଦି ଆଜି ସକାଳୁ ଅନପାସିଭ୍ ଇକୋସିଷ୍ଟମରେ ଲଗ୍ଇନ୍ କରିଥିବେ, ତାହେଲେ ଦେଖିଥିବେ ଯେ ଗୋଟେ ନୂଆ ପପ୍ ଶୋ କରୁଥିଲା, ଯେଉଁଥିରେ କି ଲେଖା ହେଇଥିଲା ରୋଲ୍ ବ୍ୟାକ୍। ଆଉ ଯଦି ବର୍ତ୍ତମାନ ଆପଣମାନେ ଅନପାସିଭ୍ ଇକୋସିଷ୍ଟମରେ ଲଗ୍ଇନ୍ କରିଛନ୍ତି, ତାହେଲେ ଦେଖିଥିବେ ଯେ ଆଉ ଗୋଟେ ନୂଆ ପପ୍ ଆସିଛି, ଯେଉଁଠି ଲେଖା ହେଇଛି କି ଡାଉନ୍ ଟାଇମ୍। ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ, ଯେଉଁ ଦୁଇଟି ପପ୍ ଆସିଛି, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ଆପଣ କିଛି ବୁଝିପାରିବେ ନାହିଁ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍, ସକାଳୁ ଯେଉଁ ଆମର ନୂଆ ପପଟି ଆସିଥିଲା, ଯେଉଁଠିକି ଲେଖା ହେଇଥିଲା ରୋଲ୍ ବ୍ୟାକ୍, ଫ୍ରେଣ୍ଡସ୍, ସେଠି ମେନସନ୍ ଥିଲା ଯେ ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମରେ ଯେଉଁ ପେ ୱିଥ୍ କାର୍ଡ଼ ଅପସନ୍ଟି ଆସିଥିଲା, ସେହି ପେ ୱିଥ୍ କାର୍ଡ଼ ଅପସନ୍ରେ କିଛି ଗ୍ଲିଚେସ୍ ଆସିଥିଲା ଆଉ କିଛି ଗ୍ଲିଚିଂ ଆସିଥିଲା। ସେହି ଗ୍ଲିଚିଂକୁ ରିଜଲ୍ଭ କରିବା ପାଇଁ, ସେ ଗ୍ଲିଚିଂକୁ ରିସଲ୍ଭ କରିବା ପାଇଁ ଆମର ଟେକ୍ ଟିମ୍କୁ 24 ଘଣ୍ଟା ଲାଗିଥିଲା। ଆଉ ଫ୍ରେଣ୍ଡସ୍, 24 ଘଣ୍ଟା ପରେ ତାଙ୍କର ଅବଜର୍ଭ ନିବେଦନ ଦେଇସାରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ତାହାର ଫାଇନାଲାଇଜ୍ ହୋଇନଥିଲା ଆଉ ତାର ସମ୍ପୂର୍ଣ୍ଣ କ୍ଲିୟର ହୋଇନଥିଲା। ସେ ଗ୍ଲିଚେସ୍ ଯେଉଁ ଆସିଥିଲା, ସେ ଗ୍ଲିଚେସ୍ଟି ସମ୍ପୂର୍ଣ୍ଣ ଭାବରେ ରିସଲ୍ଭ ହୋଇନଥିଲା। ଆଉ ଫ୍ରେଣ୍ଡସ୍, ଏହା ମଧ୍ୟ ମେନସନ୍ ଥିଲା ଯେ ଯଦି ବର୍ତ୍ତମାନ ଯେଉଁ ଗ୍ଲିଚେସ୍ ଆସିଥିଲା ଅନପାସିଭ୍ ଇକୋସିଷ୍ଟମର ପେ ୱିଥ୍ କାର୍ଡ଼ ଅପସନ୍ରେ, ସେ ପେ ୱିଥ୍ କାର୍ଡ଼ ଅପସନ୍ର ଯଦି ସମ୍ପୂର୍ଣ୍ଣ ମାତ୍ରାରେ ସଲ୍ଭ ହୋଇଯାଏ, ତାହେଲେ ଯଦି ଠିକ୍ଠାକ୍ ରୁହେ, ତାହେଲେ ଆଜି ଆମେ ଅନପାସିଭ୍ ଇକୋସିଷ୍ଟମରେ ମୋବାଇଲ ଆପ୍ଲିକେସନ୍, ମାନେ ଓ କନେକ୍ଟର ମୋବାଇଲ ଆପ୍ଲିକେସନ୍କୁ ଲାଇଭ୍ କରିବୁ ବୋଲିକି ସେ ଜଣାଇଥିଲେ। ଫ୍ରେଣ୍ଡସ୍, ସେ ଏହା ମଧ୍ୟ କହିଥିଲେ ଯେ ଆମର ଯେଉଁ ଆଣ୍ଡ୍ରଏଡ଼୍ ସେଟ୍ ରହିଛି, ମାନେ ଯେଉଁ ଗୁଗୁଲ୍ ଆଣ୍ଡ୍ରଏଡ଼୍ ସେଟ୍ ରହିଛି, ସେହି ଆଣ୍ଡ୍ରଏଡ଼୍ ସେଟ୍ ପାଇଁ ଗୁଗୁଲ୍ ପ୍ଲେ ଷ୍ଟୋରରେ ଆମର ଆପ୍ଲିକେସନ୍ ଆଭେଲେବଲ୍ ହେବ। ଆମର ଯେଉଁ ଆଇଫୋନ୍ ରହିଛି, ଆଇଫୋନ୍ ପାଇଁ ଆପ୍ ଷ୍ଟୋରରେ ମଧ୍ୟ ଆମର ଯେଉଁ ଓ କନେକ୍ଟର ମୋବାଇଲ ଆପ୍ଲିକେସନ୍କୁ ଆଭେଲେବଲ୍ କରାଯିବ ବୋଲିକି ଜଣାଯାଇଥିଲା। ଆଉ ଫ୍ରେଣ୍ଡସ୍, ତାହାର ଲିଙ୍କ୍ ଆମର ଅନପାସିଭ୍ ଇକୋସିଷ୍ଟମରେ ଆସିବ ଆଉ ଆପଣମାନେ ସେଇ ଅନପାସିଭ୍ ଇକୋସିଷ୍ଟମରେ ହିଁ ଡାଉନଲୋଡ଼୍ କରିବେ ବୋଲିକି ଜଣାଯାଇଥିଲା। ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ସମୟରେ ଅନପାସିଭ୍ ଇକୋସିଷ୍ଟମରେ ଯଦି ଦେଖିବେ, ତାହେଲେ କିନ୍ତୁ ପୁଣି ଥରେ ଏକ ନୂଆ ପପ୍ ଶୋ କରୁଛି, ଯେଉଁଠି ଲେଖା ହେଇଛି ଯେ ଡାଉନ୍ ଟାଇମ୍। ଫ୍ରେଣ୍ଡସ୍, ଆଶା କରାଯାଉଛି ଯେଉଁ ଆମର ଯେଉଁ ପ୍ରୋବ୍ଲେମଟି ଥିଲା, ସେଇ ପ୍ରୋବ୍ଲେମଟି ବର୍ତ୍ତମାନ ସୁଦ୍ଧା ସର୍ଟ ଆଉଟ୍ ହେଉନି। ତେଣୁ ଆମର ଟେକ୍ ଟିମ୍ ବହୁତ ହାର୍ଡ଼ୱାର୍କ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଲେଖା ହେଇଛି ଡାଉନ୍ ଟାଇମ୍, ଯେଉଁ ପପଅପ୍ଟି ଆସିଛି, ସେଠି ମେନସନ୍ କରାଯାଇଛି ଯେ ବର୍ତ୍ତମାନ ଆମର ଟେକ୍ ଟିମ୍ କିଛି ଘଣ୍ଟା ପାଇଁ ଆମର ଅନପାସିଭ୍ ଇକୋସିଷ୍ଟମରେ କିଛି ୱାର୍କ କରିବେ, ଯେଉଁଥିପାଇଁ କି ଆମର ଅନପାସିଭ୍ ଇକୋସିଷ୍ଟମ୍ କିଛି ସମୟ ପାଇଁ, କିଛି ଘଣ୍ଟା ପାଇଁ ଡାଉନ୍ ରହିବ। ତେଣୁ ଆପଣମାନେ ଯଦି ଅନପାସିଭ୍ ଇକୋସିଷ୍ଟମରେ କୌଣସି କାମ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ, ତାହେଲେ ଆପଣମାନେ କାମ କରିପାରିବେ ନାହିଁ। ଆଉ ଯଦି ଆପଣମାନେ ମିଟିଂ କରୁଛନ୍ତି, ଯଦି ଆପଣମାନେ ୱେବିନାର କରୁଛନ୍ତି ଓ କନେକ୍ଟରେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଆଉ ଆପଣମାନେ ଯଦି ofounder.netରେ ଯଦି ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ମାନେ ଯେଉଁ ବ୍ୟାକ୍ ଅଫିସ୍ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି ଆପଣମାନେ, ତାହେଲେ ତାକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆଉ ଆମର ଯେଉଁ onpassive.com website ଅଛି, ସେହି ୱେବସାଇଟ୍କୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆପଣଙ୍କୁ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ କେବଳ ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମ୍ ରହିଛି, ସେହି ଇକୋସିଷ୍ଟମରେ ହିଁ ଆମର ଟେକ୍ ଟିମ୍ କିଛି କାମ କରିବେ ଆଉ କିଛି ସମୟ ପାଇଁ ତାହା ଡାଉନ୍ ରହିବ। ଆଉ ଫ୍ରେଣ୍ଡ, ଯେତେବେଳେ ତାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ, ଯେତେବେଳେ ସବୁ କୋଡ଼ିଂ ସରିଯିବ, ଯେତେବେଳେ ସବୁ କାମ ସରିଯିବ, ସେତେବେଳେ ଆମେ ପୁଣି ଥରେ ଆମର ନୂଆ ଅନପାସିଭ୍ ଇକୋସିଷ୍ଟମ୍ ଦେଖିବା ଆଉ ସେଠି ଦେଖିବା ଯେ ଆମର କିଛି ନୂଆ ମେନସନ୍ ହୋଇଥିବ ଆଉ କିଛି ନୂଆ ମଧ୍ୟ ଆଡ଼୍ ହୋଇଥିବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in to win.